ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ବିଷୟରେ। କର୍କଟ ରାଶି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଅଛି, ତ ସେମାନଙ୍କ ପାଇଁ 2022 ଏପ୍ରିଲ ମାସ କେମିତି ରହିବ? ଯେଉଁମାନଙ୍କର କର୍କଟ ରାଶି ସେହିମାନେ ଏପ୍ରିଲ ମାସ 2022 କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ ଏବଂ କେଉଁ ଗ୍ରହ ଆପଣଙ୍କ ପାଇଁ ଅଶୁଭ ଫଳ ଆଣିଦେବ, କେମିତି ଜାଣିବା? ଲଗ୍ନରେ ରଖିବା ଚନ୍ଦ୍ରକୁ, ଗ୍ରହ ବସତି କରିଦେବା। ବ୍ରହ୍ମାଣ୍ଡରେ ବର୍ତ୍ତମାନ ସ୍ଥିତିରେ ଗ୍ରହଙ୍କ ସ୍ଥିତି ଯେଉଁଗୁଡ଼ା ମୁଁ ଲେଖିଦେଇଛି ଅଲରେଡ଼ି। ଆଜିକା ଡେଟ୍ରେ ମାର୍ଚ୍ଚ ମାସ କଥା ମୁଁ, ଏପ୍ରିଲ ମାସ କଥା ମୁଁ କହୁଛି ଯେ ଏପ୍ରିଲ ମାସରେ ରବି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁଙ୍କ ଚଳନ ହିସାବରେ ଆଠଟି ଗ୍ରହ ବହୁତ ବର୍ଷ ପୂର୍ବେ ଏମିତି ହେଇଥିଲା ଯେ କି ଏପ୍ରିଲ ମାସ ଆସୁଛି, ଗୋଟିଏ ମାସରେ 8ଟି ଗ୍ରହ ଚଳନ ଛୋଟ କଥା ନୁହେଁ। ତ ତେଣୁ ଏହି ଗ୍ରହ ଚଳନ ହିସାବରେ ଆପଣଙ୍କର ଏପ୍ରିଲ ମାସ କର୍କଟ ରାଶି କେମିତି କଟିବ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, 14 ଏପ୍ରିଲ ମେଷ ରାଶିକୁ ଯିବେ କିଏ? ରବି। ମଙ୍ଗଳ 7 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ। ବୁଧଦେବ 8 ଏପ୍ରିଲରେ ମେଷ ରାଶିକୁ ଯିବେ। ବୃହସ୍ପତି 13 ଏପ୍ରିଲରେ ମୀନ ରାଶିକୁ ଯିବେ। ଶୁକ୍ର 27 ଏପ୍ରିଲ କେଉଁ ରାଶିକୁ ଯିବେ? ମୀନ ରାଶିକୁ ଯିବେ। ଶନିଦେବ 29 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ। ରାହୁ 5 ଏପ୍ରିଲରେ, ରାହୁ କେତୁ ଓଲଟା ଚାଲନ୍ତି, ଯେ କି 5 ଏପ୍ରିଲରେ ମେଷ ରାଶିକୁ ଯିବେ। ତା ଅର୍ଥ କେଉଁଠି ସେ ଥିଲେ? ବୃଷରେ ଥିଲେ। ବୃଷରେ ଥିଲେ ମେଷକୁ ଆସିବେ। ତା ସହିତ ଏପ୍ରିଲରେ ବିଛାରେ ଥିଲେ ତୁଳାକୁ ଆସିବେ ଏପ୍ରିଲ 5ରେ। ତେଣୁ ଦୈନିକ ରାଶିଫଳ ଆମେ ଚନ୍ଦ୍ରମାକୁ ନେଇ କରନ୍ତି, ସାପ୍ତାହିକ ରାଶିଫଳ ଚନ୍ଦ୍ରମାର ଗୋଚରକୁ ନେଇ କରନ୍ତି, କିନ୍ତୁ ବାର୍ଷିକ ରାଶିଫଳ ବୃହସ୍ପତି ଶନିକୁ ନେଇ, ବୃହସ୍ପତି ଶନିଙ୍କ ଗୋଚରକୁ ନେଇ କରନ୍ତି, କିନ୍ତୁ ମାସିକ ରାଶିଫଳ ଆମେ ରବିଙ୍କୁ ନେଇ କରନ୍ତି। ରବି ମାସିକ ରାଶିଫଳ ପାଇଁ ପ୍ରଧାନ ଅଂଶ, ତାକୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି। ରବି ଯଦି ଆମ ଜନ୍ମଜାତକରେ ଜନ୍ମକୁଣ୍ଡଳୀରେ କୌଣସି ପ୍ରକାର ଷ୍ଟ୍ରଙ୍ଗ ଥିବେ, ଅଂଶବଳ ୱାଇଜ୍ ଭଲ ଥିବେ, ତେବେ ରବି ଚଳନ 14 ଏପ୍ରିଲରେ ଯେଉଁ ରବି ଆସିବେ ମେଷ ରାଶିକୁ, ତ ତେଣୁ ଆପଣଙ୍କର ରାଶି ଅନୁସାରେ କେମିତି ରବି ଫଳ ଦେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଗୋଚରକୁ ନେଇକି ଆମେ ଆଲୋଚନା କରିବା। ଯେଉଁ ଗୋଚର କଥା ମୁଁ କହିଲି, ରବି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଯେଉଁ ଚଳନ କଥା ମୁଁ କହିଲି, କେଉଁ ଡେଟ୍ରେ ସେମାନେ ଚଳନ ହେଉଛନ୍ତି, ତେଣୁ ସେଇ ଅନୁସାରେ ଆମକୁ ଆଜି ଦେଖିବାକୁ ପଡ଼ିବ। ତା ଅର୍ଥ ରବି 14 ଏପ୍ରିଲକୁ ମେଷ ରାଶିକୁ ଯିବେ। ଅଛନ୍ତି କେଉଁଠି? ମୀନ ରାଶିରେ। ତା 14 ଏପ୍ରିଲ ପର୍ଯ୍ୟନ୍ତ, 13 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଏବଂ 14 ଏପ୍ରିଲକୁ ମେଷ ରାଶିକୁ ଯିବେ। ତେଣୁ 13 ଏପ୍ରିଲ ପର୍ଯ୍ୟନ୍ତ ଦେଖିବା ଆମର ରବି ଆମକୁ କେମିତି ଫଳ ଦେଉଛନ୍ତି, ତାପରେ 14 ଏପ୍ରିଲ କଥା ଚିନ୍ତା କରିବା। 13 ଏପ୍ରିଲ ପର୍ଯ୍ୟନ୍ତ, 1ରୁ 13 ତାରିଖ ପର୍ଯ୍ୟନ୍ତ ରବି ମୀନ ରାଶିରେ ରହିବେ। ଆପଣଙ୍କ ରାଶିଠୁ, ଆପଣଙ୍କ ରାଶି ହେଉଛି କର୍କଟ, ଆପଣଙ୍କ ରାଶିଠୁ ରବି ନବମ ସ୍ଥାନରେ ରହିବେ। ଯଦି ଆପଣଙ୍କ ରାଶିଠୁ ରବି ନବମ ସ୍ଥାନରେ ରହିଲେ, ତେଣୁ ଭାଗ୍ୟର ସାଥ ଦେବେ ରବି, ସଦାସର୍ବଦା ଆପଣଙ୍କ ସାଥ ଦେବେ। 13 ତାରିଖ ପର୍ଯ୍ୟନ୍ତ ତୀର୍ଥଯାତ୍ରା ମଧ୍ୟ କରାଇବେ, ଧାର୍ମିକ ମଧ୍ୟ ବନାଇବେ। ବର୍ତ୍ତମାନ ହିଁ ଉପଯୁକ୍ତ ସମୟ ଆପଣ ଆଧ୍ୟାତ୍ମିକ ହେବାର, ଭଗବାନଙ୍କୁ ସ୍ମରଣ କରି କିଛି ମନସ୍କାମନା ପୂର୍ଣ୍ଣ କରିବାର ସମୟ ବର୍ତ୍ତମାନ ଆପଣଙ୍କ ପାଇଁ। ଏବଂ ରବିବାର, ପ୍ରତ୍ୟେକ ରବିବାର ଯଦି ଆପଣ ରବିଙ୍କୁ ଅର୍ଘ୍ୟ ଦିଅନ୍ତି, ଆହୁରି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ରବି ସପ୍ତମ ଦୃଷ୍ଟିରେ ଆପଣଙ୍କ ତୃତୀୟ ଘରକୁ ଦେଖୁଛନ୍ତି, ତେଣୁ ପରାକ୍ରମୀ କରିବା ସହିତ ଅଧିକା ମେହନତି ଆପଣଙ୍କୁ କରାଇବେ। ତାହା ସହିତ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କୁ ସମ୍ପର୍କ ଭଲ ରହିବା ସହିତ ତାଙ୍କଠୁ କିଛି ଲାଭ ମଧ୍ୟ ଆପଣ ପାଇବେ। ଉତ୍ତମ ବୁଝାମଣା ମଧ୍ୟ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ରହିବ। କିନ୍ତୁ 14 ଏପ୍ରିଲ ପରଠୁ ରବି ମେଷ ରାଶିକୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ରବି କ'ଣ ହେବେ? ଦଶମ ହେବେ, ଆହୁରି ବଢ଼ିଆ। ତା ଅର୍ଥ କ'ଣ ହେଲା? ଯେତେବେଳେ ରବି ନବମରେ ଥିଲେ 1ରୁ 13 ତାରିଖ ପର୍ଯ୍ୟନ୍ତ ଭଲ ଫଳ ଦେଉଥିଲେ, ଯେତେବେଳେ ରବି ଆସିଲେ କେତେବେଳେ ନା 13 ଏପ୍ରିଲ ପରେ 14 ଏପ୍ରିଲ ଯେତେବେଳେ ଆସିଲେ ମେଷ ରାଶିକୁ, ସେତେବେଳେ ଆପଣଙ୍କ ରାଶିଠୁ ଦଶମସ୍ଥ ହେଲେ ରବି। ତେଣୁ ଦଶମ ରବି ହେବା ଅତି ଉତ୍ତମ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତି ଉତ୍ତମ ସମୟ ବର୍ତ୍ତମାନ ଆସିଲା।
14 ଏପ୍ରିଲ ପରଠୁ। ତା ଅର୍ଥ ଚାକିରିରେ ପ୍ରମୋସନ୍ କରାଇବା ସହିତ କର୍ମକ୍ଷେତ୍ରରେ ଉନ୍ନତି ଆଣିଦେବ। ବୈବାହିକ ଜୀବନ ଆନନ୍ଦମୟ ହେବ। ବିବାହ ଯଦି ଲାଗିଥାଏ, ଯଦି ଆପଣ ପ୍ରୟାସରତ୍ନ ବିବାହ କରିବା ପାଇଁ, ବିବାହ ଯୋଗ ମଧ୍ୟ ଖୋଲିଦେବ। 14 ଏପ୍ରିଲ ପରଠୁ ଆପଣଙ୍କ ସପକ୍ଷରେ ହିଁ ରବି ଯିବ। ପିତାଙ୍କଠୁ ଲାଭ ମଧ୍ୟ ମିଳିବ। ଗାଡ଼ି, ଘର, ଜମି ଇତ୍ୟାଦିର ସୁଖ ମଧ୍ୟ ମିଳିବ, କାରଣ ସପ୍ତମ ଦୃଷ୍ଟିରେ ସେ ସୁଖ ସ୍ଥାନକୁ ଦେଖିଲେ ଏବଂ ଧନ ବୃଦ୍ଧି ହେବ। ରୋକା ଥିବା କାମ, ଯେଉଁ କାମ ଆପଣ ରୋକି ଯାଇଥିବ, ସେ ମଧ୍ୟ ଆପଣଙ୍କର କାର୍ଯ୍ୟସିଦ୍ଧି କରାଇବ। ତା ଅର୍ଥ 1 ଏପ୍ରିଲରୁ ପୁରା ମହିନା, ପୁରା ମାସ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ରବିଙ୍କ ଗୋଚର। ତା ଅର୍ଥ କର୍କଟ ରାଶି ବାଲାଙ୍କ ପାଇଁ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏପ୍ରିଲ ମାସ ଅତି ଉତ୍ତମ। ତାପରେ ଦେଖିବା ବାକି ଗ୍ରହଙ୍କର ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ଆପଣଙ୍କ ରାଶିଠୁ ବାକି ଗ୍ରହମାନେ ଯେଉଁ ରହିଲେ, ତାଙ୍କର ଫଳ ଯଦି କିଛି ପ୍ରୋବ୍ଲେମ୍ ଦିଏ, ଯେହେତୁ ରବି ସମ୍ପୂର୍ଣ୍ଣ ଭଲ ଫଳ ଦେଉଛନ୍ତି, ତେବେ ବେଶୀ ପରିମାଣରେ ପ୍ରଭାବ ଆସିବନି। ଏଇଟା ଆପଣ ମନ ଭିତରେ ରଖିଥାନ୍ତୁ। ତାପରେ ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଗୋଚର ଫଳ ହିସାବରେ ଆପଣଙ୍କୁ କେମିତି ଫଳ ଦେବେ ନା, ମଙ୍ଗଳ 6 ଏପ୍ରିଲ ପର୍ଯ୍ୟନ୍ତ, 7 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ, କିନ୍ତୁ ମଙ୍ଗଳ 6 ଏପ୍ରିଲ ପର୍ଯ୍ୟନ୍ତ କେଉଁଠି ଅଛନ୍ତି? ଉଞ୍ଚ ରାଶିରେ ଅଛନ୍ତି କି କେଉଁଠି? ମକର ରାଶିରେ ଅଛନ୍ତି ମଙ୍ଗଳ। ମକର ରାଶିରେ ମଙ୍ଗଳ ଉଞ୍ଚ ହୋଇଥାନ୍ତି। ଉଞ୍ଚ ରାଶିରେ ମଙ୍ଗଳ ଅଛନ୍ତି, କିନ୍ତୁ ଆପଣଙ୍କ ରାଶିଠୁ ମଙ୍ଗଳ ସପ୍ତମ ହେଉଛି। ବିବାହ ଯୋଗ ମଙ୍ଗଳ ଖୋଲିଦେବେ। ମଙ୍ଗଳ ବୈବାହିକ ଜୀବନରେ ଥୋଡ଼ା ଥୋଡ଼ା ବହୁତ ଅସୁବିଧା କରିବେ, କିନ୍ତୁ ବିବାହ ଯୋଗ୍ୟ ଯେଉଁମାନଙ୍କର ବିବାହ ହେଉନି, ବର୍ତ୍ତମାନ ଉପଯୁକ୍ତ ସମୟ, ବିବାହ ମଧ୍ୟ ସେମାନଙ୍କର ହେଇଯିବ। କିନ୍ତୁ ଗୋଚର ଫଳର ସ୍ଥିତି ଅନୁସାରେ ମଙ୍ଗଳଦେବ ଦାମ୍ପତ୍ୟ ଜୀବନର ସୁଖ ନିଶ୍ଚିନ୍ତ ରୂପେ ଦେବେ, କିନ୍ତୁ କମ୍ ପରିମାଣରେ। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି କରାଇବେ। ପାର୍ଟନରସିପ୍ ବିଜନେସରେ ଲାଭ ଆଣିଦେବେ। ମନେ ରଖନ୍ତୁ, ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ସେଥିରେ ଲାଭ ଆଣିଦେବେ ମଙ୍ଗଳଦେବ। 7 ଏପ୍ରିଲ ପରେ ମଙ୍ଗଳ ଆପଣଙ୍କ ରାଶିଠୁ ଅଷ୍ଟମ ସ୍ଥାନରେ ରହିବେ। ତେଣୁ ମଙ୍ଗଳଦେବ 7 ଏପ୍ରିଲ ପରଠୁ ପରିଶାନ କରାଇବେ। ତା ଅର୍ଥ 7 ଏପ୍ରିଲ ପର 6, 1ରୁ 6 ପର୍ଯ୍ୟନ୍ତ 70% ଭଲ ରେଜଲ୍ଟ ଦେବେ ମଙ୍ଗଳ, 7 ଟୁ 80% ଭଲ। କେବଳ ଦାମ୍ପତ୍ୟ ଜୀବନକୁ ଛାଡ଼ିଲା ପରେ ବାକି ମଙ୍ଗଳ ବହୁତ ଭଲ ଫଳ ଦେବେ। ଯେତେବେଳେ ମଙ୍ଗଳ 7 ଏପ୍ରିଲ ପରଠୁ ଆପଣଙ୍କର, 6 ଏପ୍ରିଲ ପରଠୁ ଆପଣଙ୍କର କୁମ୍ଭ ରାଶିକୁ ଆସିବେ, ଆପଣଙ୍କ ରାଶିଠୁ ଅଷ୍ଟମସ୍ଥ ହେବେ, ତେବେ ଆରମ୍ଭ ହେଇଯିବ ପରିଶାନ, ଆରମ୍ଭ ହେଇଯିବ ଛୋଟ ମୋଟ କେସ୍, ଆକ୍ସିଡେଣ୍ଟ ବଗେରା ମଧ୍ୟ ମଙ୍ଗଳ ବନେଇଦେବେ। କାମ ହେଉଥିବା କାମ ମଧ୍ୟ ବିଗାଡ଼ି ଦେବେ, ଧନହାନି କରିବେ, ପରିବାରରେ କଳହ ସୃଷ୍ଟି କରିବେ। ତେଣୁ ଏଥିପାଇଁ ହନୁମାନ ଚାଳିଶା ନିହାତି ଆବଶ୍ୟକତା। ପ୍ରତ୍ୟେକ ଦିନ 1 ତାରିଖଠୁ ଯଦି ଆପଣ ହନୁମାନ ଚାଳିଶା ଆରମ୍ଭ କରି ନିଅନ୍ତି, ପୁରା ମାସ ହନୁମାନ ଚାଳିଶା କରନ୍ତୁ। ରବି ଯେଉଁ ଭଲ ଫଳ ଦେଉଥିଲେ, ତାର ପ୍ରଭାବରେ ଯେଉଁ କମି ଆଣିଦେବେ ମଙ୍ଗଳ। ତେଣୁ ଯଦି ହନୁମାନ ଚାଳିଶା ପଢ଼ିବା, ତେବେ କେବେ ବି ଆପଣଙ୍କ ପାଇଁ ଅସୁବିଧା, କୌଣସି ପ୍ରକାର ଆକ୍ସିଡେଣ୍ଟ ଯୋଗ ମଧ୍ୟ ହେବ ନାହିଁ, କୌଣସି ପ୍ରକାର ଛୋଟ ମୋଟ କେସ୍ ମଧ୍ୟ କିଛି ବି ଉପୁଜିବ ନାହିଁ। ତାପରେ ଆସନ୍ତୁ ଜାଣିବା ବୁଧଦେବ। ବୁଧଦେବ 8 ଏପ୍ରିଲରେ ମେଷ ରାଶିକୁ ଯିବେ। ତେଣୁ 7 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହିଲେ। 8 ଏପ୍ରିଲ ମେଷକୁ ଯିବେ। ତେଣୁ 8 ଏପ୍ରିଲ ପୂର୍ବରୁ ବୁଧଦେବ ଆପଣଙ୍କ ରାଶିଠୁ ନବମ ହେଲେ, ନିଜ ରାଶିରେ ରହିଲେ ବୁଧ। ନିଜ ରାଶି ନୁହେଁ, ନିଜ ରାଶିରେ ରହିଲେ ବୁଧ। ତେଣୁ ଆପଣଙ୍କ ଭାଗ୍ୟ ସାଥ କେବେ ବି ଦେବନି। ଏଇଥିପାଇଁ ଦେବନି, ବୁଧ ଯେହେତୁ ନିଞ୍ଚ ହେଇଥିଲେ ବୁଧ ସେ କେଉଁଠି ଭଲ ଫଳ ଦେବେ? ବୁଧଦେବ 8 ଏପ୍ରିଲ ମେଷ ରାଶିକୁ ଯିବେ, ଆପଣ ରାଶିଠୁ ଦଶମ। କିନ୍ତୁ ଦଶମ ହେଉଥିଲେ ମଧ୍ୟ କର୍କଟ ରାଶି ପାଇଁ ବୁଧ କେବେ ବି ସର୍ବାଧିକ କାରକ ନୁହନ୍ତି। ତେଣୁ ଏ କ୍ଷେତ୍ରରେ ବୁଧ ଭଲ ଫଳ ଦେଇପାରିବେ ନାହିଁ। ବାଧା ଉପୁଜିବା ସହିତ ବିଜନେସରେ ଲସ୍ ମଧ୍ୟ କରାଇବେ, କ୍ଷତି ମଧ୍ୟ କରାଇବେ। ତେଣୁ ଓଁ ଗଂ ଗଣପତି ନମ ନିହାତି ଆବଶ୍ୟକତା। ତା ସହିତ ଆସନ୍ତୁ ଜାଣିବା ବୃହସ୍ପତି। ବୃହସ୍ପତି 13 ଏପ୍ରିଲରେ ବୃହସ୍ପତି ଚଳନ, 13 ଏପ୍ରିଲରେ ମୀନ ରାଶିକୁ ଯିବେ। ତାହେଲେ 12 ଏପ୍ରିଲ ପର୍ଯ୍ୟନ୍ତ, ତା ଅର୍ଥ କ'ଣ ହେଲା? 12 ଏପ୍ରିଲ ପର୍ଯ୍ୟନ୍ତ କେଉଁଠି ରହିବେ? କୁମ୍ଭ ରାଶିରେ। କିଏ ରହିବେ ନା ବୃହସ୍ପତି ରହିବେ ଆପଣଙ୍କ ରାଶିଠୁ ଅଷ୍ଟମ। ତେଣୁ କ'ଣ କରିବେ? ଅଷ୍ଟମ ବୃହସ୍ପତି ଅଚାନକ ଧନହାନି କରାଇବ, ବାଧାବିଘ୍ନ କରାଇବେ। ଜମି, ବାଡ଼ି, ଘର ଏସବୁରେ ସୁଖ କେବେ ବି ବୃହସ୍ପତି ଦେଇପାରିବେ ନାହିଁ। ଯେହେତୁ ସେ କେଉଁଠି ରହିଲେ? ଆପଣଙ୍କ ରାଶିଠୁ ଅଷ୍ଟମ ରହିଲେ, ଏସବୁରେ କ'ଣ ବାଧା ବିଘ୍ନ ପହଞ୍ଚେଇବେ। 14 ଏପ୍ରିଲ ପରଠୁ ବୃହସ୍ପତି ଆପଣଙ୍କ ରାଶିଠୁ ନବମ ମୀନ ରାଶିକୁ ଯିବେ। ଅତି ଉତ୍ତମ ରାଜଯୋଗ ବନାଇଲେ ବୃହସ୍ପତି ନବମରେ ରହି। ତା ସହିତ କ'ଣ ହେଲା? ଯେଉଁ ରୁକାବଟ କାମ ଯେଉଁ 1ରୁ 13 ତାରିଖ ପର୍ଯ୍ୟନ୍ତ ଥିଲା, ତା ପରଠୁ ସେ ଆରମ୍ଭ କରିଦେଲେ, ଭାଗ୍ୟର ସାଥ ଦେଲେ। ତା ସହିତ ଭଲ ମତଲବ ଗାଡ଼ି ଘୋଡ଼ା, ଯେଉଁଟା ଆପଣ ଗାଡ଼ି କରିବାକୁ ଚାହୁଁଥିଲେ, ଘର କରିବାକୁ ଚାହୁଁଥିଲେ, ଜମି କିଣିବାକୁ ଚାହୁଁଥିଲେ, ସେ ଯୋଗ ସବୁ ଫିଟେଇ ଦେଲେ। ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ବାଧା ବିଘ୍ନ ଯେଉଁ ପହଞ୍ଚଉଥିଲେ କି ମଙ୍ଗଳ କି ବୁଧ, ସେସବୁ ମଧ୍ୟ ଦୂର ହେଲା। ତା ବୃହସ୍ପତି ଦୂର କରିଦେବେ। ପଞ୍ଚମ ଦୃଷ୍ଟିରେ ଲଗ୍ନକୁ ଦେଖିଲେ ଜ୍ଞାନୀ ମଧ୍ୟ ବନାଇବେ, କାର୍ଯ୍ୟସିଦ୍ଧି କରାଇବେ, ଭାଗ୍ୟ ସାଥ ମଧ୍ୟ ଦେବ, ତୀର୍ଥଯାତ୍ରା ହିଁ କରାଇବ। ନବମର ଦୃଷ୍ଟି, ପଞ୍ଚମ ମାନେ ଗର୍ଭସ୍ଥାନ ଉପରେ, ନବମ ଦୃଷ୍ଟି ଯଦି ଗର୍ଭସ୍ଥାନ ଉପରେ ପଡ଼ିଲା ତେବେ କ'ଣ ହେବ ନା ସନ୍ତାନ ସୁଖ, ପୁତ୍ର ସନ୍ତାନର ଜାତ ହେବା ସହିତ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ଦେବ। କିଏ ନା ବୃହସ୍ପତି। ତାପରେ ଆସନ୍ତୁ ଜାଣିବା ଶୁକ୍ର ବିଷୟରେ। ଶୁକ୍ର 27 ଏପ୍ରିଲରେ ମୀନ ରାଶିକୁ ଯିବେ। ଶୁକ୍ର 27 ଏପ୍ରିଲ ମୀନ ରାଶିକୁ ଯିବେ, ତାମାନେ ପୁରା ମାସ କେଉଁଠି ରହିବେ ନା କୁମ୍ଭ ରାଶିରେ ରହିବେ। ତେଣୁ 27 ପୂର୍ବରୁ ଶୁକ୍ରଦେବ କୁମ୍ଭ ରାଶିରେ ରହିବେ। ତେଣୁ ଆପଣଙ୍କ ରାଶିଠୁ ଅଷ୍ଟମ, ତେଣୁ ଶୁକ୍ରଦେବ ଅଷ୍ଟମ ଶୁଭ ଫଳ ଦେବେ ନାହିଁ, ଧନହାନି କରେଇବେ, ସୁଖ ଭୋଗର କାରକ। ତେଣୁ ଦାମ୍ପତ୍ୟ ଜୀବନକୁ ମଧ୍ୟ କଳହ ସୃଷ୍ଟି କରିଦେବେ। ଏଠି କ'ଣ ଶୁକ୍ର ଯେଉଁ ଜମି ଘର ବାଡ଼ିରେ ସୁଖ ଦିଅନ୍ତି କିଏ ଆମର ଶୁକ୍ରଦେବ, ସେଥିରେ ମଧ୍ୟ କମି ଆଣିଦେବେ, ପାରିବାରିକ କଳହ ମଧ୍ୟ ସୃଷ୍ଟି କରାଇବେ। ତେଣୁ ବୀଜ ମନ୍ତ୍ର ଶୁକ୍ରଙ୍କର ଜପ କଲେ ନିଶ୍ଚିନ୍ତ ଉନ୍ନତ ହେବ। ତା ସହିତ ଆସନ୍ତୁ ଜାଣିବା ଶନି 29 ଏପ୍ରିଲ, ମାନେ ପୁରା ଗୋଟିଏ ମାସ 29 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ। ତା ଅର୍ଥ ଶନି ଅଛନ୍ତି କେଉଁଠି ଏବେ? ମକର ରାଶିରେ। ତ ଯେହେତୁ ଶନି ଚଳନ 29 ଏପ୍ରିଲରେ କୁମ୍ଭ ରାଶିକୁ ହେବ, ତେବେ ଆପଣଙ୍କ ରାଶିଠୁ ଆପଣ ନିଜେ ଦେଖିଦିଅନ୍ତୁ, ଶନିଦେବ 29 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ। ତେଣୁ ଏଠି କ'ଣ ହେଉଛି, ଶନିଦେବ ମକର ରାଶିରେ ରହିବେ। ତେଣୁ ଆପଣଙ୍କ ରାଶିଠୁ ଗଣି ନିଅନ୍ତୁ ସପ୍ତମ। କିନ୍ତୁ ଏଠି ଶନିଦେବ କର୍କଟ ରାଶି କାରକ ନ ହୋଇଥିଲେ ମଧ୍ୟ ଭଲ ଫଳ ଦେବେ। ବୈବାହିକ ଜୀବନରେ କଳହ ସୃଷ୍ଟି କରିପାରନ୍ତି, କିନ୍ତୁ କାର୍ଯ୍ୟସିଦ୍ଧି କରାଇବେ, ଭାଗ୍ୟର ଉନ୍ନତ କରାଇବେ। ଶନି ଲଗ୍ନକୁ ଦେଖିବେ, କାର୍ଯ୍ୟସିଦ୍ଧି ବିଳମ୍ବରେ ହେଲେ ମଧ୍ୟ, ସପ୍ତମ ଦୃଷ୍ଟିରେ ଲଗ୍ନକୁ ଦେଖିଲେ କାର୍ଯ୍ୟସିଦ୍ଧି ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସେ ନିଶ୍ଚିନ୍ତ ରୂପେ ସକ୍ସେସ୍ କରାଇବ। ସେ ହେଉଛନ୍ତି ନ୍ୟାୟାଧୀଶ। ତା ସହିତ ଆସନ୍ତୁ ଜାଣିବା ରାହୁ ଏବଂ କେତୁ। ରାହୁ 5 ଏପ୍ରିଲ ପରଠୁ, 5 ଏପ୍ରିଲ ପୂର୍ବରୁ ରହିବେ କେଉଁଠି? ଆପଣ ଜାଣିଛନ୍ତି ବୃଷ ରାଶିରେ ଅଛନ୍ତି, ସେ ଆସିବେ ମେଷ ରାଶିକୁ। ତେଣୁ 5 ଏପ୍ରିଲ ପୂର୍ବରୁ, 5 ଏପ୍ରିଲ ପୂର୍ବରୁ କି ଗୋଟିଏ ମାସ, 5 ଏପ୍ରିଲ ପରର ମାସ ଚିନ୍ତା କରିବା, ଗୋଟିଏ ମାସ ଲଗଭଗ ସେ ମେଷ ରାଶିରେ ରହିବେ। ତେଣୁ 5 ଏପ୍ରିଲକୁ ମେଷ ରାଶିରେ ଯେହେତୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ଦଶମ, ତେଣୁ ରାହୁ ମଧ୍ୟ ଏଠି କ'ଣ କରିବେ? ଭଲ ଫଳ ଦେବେ, ମନେ ରଖିଥାନ୍ତୁ। କିନ୍ତୁ କମ୍ ପରିମାଣରେ ସେ ଭଲ ଫଳ ଦେବେ, 50% ସେ ଭଲ ରେଜଲ୍ଟ ଦେବେ। ରବି ଦେଉଥିବା ଭଲ କାର୍ଯ୍ୟରେ ସେ ବାଧା ଉପୁଜେଇବେ। ରାହୁ ମେଷ ରାଶି କାହିଁକି ଏଠି ଅଧା ଫଳ କମିଗଲା ତାଙ୍କର ନା ରବିକୁ ସେଠି ଗ୍ରହଣରେ ଲଗାଇଲେ। ରବି ମେଷ ରାଶିରେ ଅଛନ୍ତି, ତ ରବି ଯେହେତୁ ଆସିଲେ ମେଷ ରାଶିକୁ, ଆପଣ 14 ଏପ୍ରିଲରେ ମେଷ ରାଶିକୁ ରବି ଯିବେ। କିନ୍ତୁ ଯେଉଁ 5 ଏପ୍ରିଲ ପରଠୁ ଯେଉଁ ରବି ଗଲେ, ବୁଧ ଯେଉଁ କିଏ ଆମର ରାହୁ ଗଲେ ମେଷ ରାଶିକୁ, ତ ଗ୍ରହଣ ଲଗାଇଲେ ରବିକୁ। ତେଣୁ ଆତ୍ମବିଶ୍ୱାସରେ କମି, ମନୋବଳ କମିଯିବ, ରବି ଦେଉଥିବା ସୁଖରେ କମି ଆସିଯିବ। ତା ସହିତ ଆପଣ ଜାଣନ୍ତୁ କେତୁ କେଉଁଠିକି ଯିବେ? କେତୁ ତୁଳା ରାଶିକୁ ଯିବେ। ଯେହେତୁ କେତୁ ତୁଳା ରାଶିକୁ ଗଲେ, ତ ଆପଣଙ୍କ ରାଶିଠୁ କ'ଣ ହେଉଛି? ଆଉ ଗୋଚର ଫଳ ହିସାବରେ ଦେଖିବା, କେତୁ ଏଠି କେବେ ବି ଭଲ ଫଳ ଦେବ ନାହିଁ। କିନ୍ତୁ କେତୁ ହେଉଛନ୍ତି ଆଧ୍ୟାତ୍ମିକ କରାଇବ। କେତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆଣିଦେବ, ଏହା ନିଶ୍ଚିତ ରୂପେ ସକ୍ସେସ୍ ପହଞ୍ଚାଇବ କେତୁ। କାହିଁକି ନା କେତୁ ଦେଖନ୍ତୁ, ମେଷ ରାଶିରେ ରହିଲା କିଏ ଆପଣଙ୍କର ରାହୁ, କିନ୍ତୁ ସପ୍ତମରେ ରହିଲେ କେତୁ, ତାହାର ସପ୍ତମ ମେଷ ରାଶିର ସପ୍ତମରେ ରହିଲେ କେତୁ, ଆପଣଙ୍କ ରାଶିଠୁ ଚତୁର୍ଥ ହେଲେ କେତୁ। ଯେହେତୁ ଚତୁର୍ଥ ହେଲେ କେତୁ, ତ ଆପଣଙ୍କ ରାଶିଠୁ ଚତୁର୍ଥ ହେଇଥିବାରୁ ଯେଉଁ ଗାଡ଼ି, ଘର, ଯେଉଁ ଜମି, ଏଇ ଯେଉଁ ସୁଖ ଆମକୁ ଚତୁର୍ଥ ଘରୁ ମିଳେ, ସେଥିରେ ନିଶ୍ଚିତ ରୂପେ କିଛି ପରିମାଣରେ କମି ଆଣିଦେବେ। ମିତ୍ର ରାଶିରେ କେତୁ ନାହାନ୍ତି, କିନ୍ତୁ ରବିଙ୍କର ପ୍ରଭାବ ଯେହେତୁ ଆମ